ଥରେ ଗୌତମ ବୁଦ୍ଧଙ୍କ ପାଖରେ ତାଙ୍କର ଜଣେ ପ୍ରିୟ ଶିଷ୍ୟ ବସିଥିଲେ। ପଚାରିଲେ, "ତଥାଗତ, ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, ତାର ଉତ୍ତର ଖୋଜୁଛି।" ଗୌତମ ବୁଦ୍ଧ କହିଲେ, "ପଚାର।" ପଚାରିଲେ, "I like you ଆଉ I love you, ତା ଭିତରେ ପାର୍ଥକ୍ୟ କ'ଣ?" ଗୌତମ ବୁଦ୍ଧ ହସିଲେ ଏବଂ କହିଲେ, "ପ୍ରିୟ ଶିଷ୍ୟ, ମନେକର ତୁମେ ଯାଉଛ, ହଠାତ୍ ବାଟରେ ଦେଖିଲ ଗୋଟିଏ ଗଛରେ ଭଲ ଫୁଲଟିଏ ଫୁଟିଛି and you are attracted towards that flower. You wanted to pluck that flower. That means you like it. ଆଉ ଯଦି ତୁମେ ଫୁଲ ପ୍ରତି ଆକର୍ଷିତ ହେଲ ଏବଂ ଯାଇ ଗଛରେ ପାଣି ଦେଲ, ତାକୁ ସତେଜ ରଖିଲ ଏବଂ ଦୂରରୁ ଫୁଲକୁ ଉପଭୋଗ କଲ, ତାହେଲେ you love that. ତେଣୁ ବୁଝିଲ ତ ଲାଇକ୍ ଏବଂ ଲଭ୍ ଭିତରେ ପାର୍ଥକ୍ୟ କ'ଣ? Care and sacrifice.